ବଢୁଛି ଫାଇନାନ୍ସ କମ୍ପାନି ମାନକଂର ଜୁଲମ। କେବଳ ଜୁଲମ ନୁହେଁ ବରଂ ଚଲାଉଛନ୍ତି ଦବଗଂଗିରୀ। ଏପରି ଘଟଣା ସାମ୍ନାକୁ ଆସିଛି ଔପଦା ଥାନା ଅଧୀନ ତଳକିଆ ପଞ୍ଚାୟତର ଗୋସେଇପାଟଣା ଗ୍ରାମରେ। ଗ୍ରାମରେ କିଛି ଗ୍ରୁପ ମହିଳା ଏବଂ ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି ଜଣେ ଗରିବ ପରିବାରର ଝିଅ। ସୂଚନା ଅନୁସାରେ ଔପଦା ଥାନା ଅଧୀନସ୍ଥ ଗୋସେଇପାଟଣା ଗ୍ରାମର ଶ୍ରୀଧର ବେହେରାଙ୍କ ତାଙ୍କ ପତ୍ନୀ ରଜନୀ ବେହେରା ପିପୁଲନ୍ସ ଫାଇନାନ୍ସଠାରୁ ଗ୍ରୁପ ମାଧ୍ୟମରେ 20,000 ଟଙ୍କା ଋଣ କରିଥିଲେ ଏବଂ ଧାରାବାହିକ ଭାବରେ 5ଟି କିସ୍ତି ପ୍ରଦାନ କରିଥିଲେ।
ସେଦିନ ଆମର 2 ତାରିଖ ଥିଲା ଗ୍ରୁପ୍ ପଇସା ଦେବା ପାଇଁ। ତା ଆଗ ଦିନ ଆମେ ଟିକେ ଆମକୁ ଜାଣିଲୁ ଯେ 2 ତାରିଖ ଅଛି, ପଇସା ନଥିଲା। ଆମେ ଜଣଙ୍କ ପାଖକୁ ଆଣିବାକୁ ଯାଇଥିଲୁ। ଆମେ ମା ବାପା 2 ଜଣ ଘରୁ ପଳେଇ ଯାଇଥିଲୁ ଘରୁ ଆଉ ପଇସା ଆଣିବା ପାଇଁ। ହେଲେ ସେମାନେ 10ଟା ବେଳେ ଆସିଥିଲେ। ଘର ଝିଅ ଥିଲା ଏକଲା, ଆମ ସାନ ପୁଅଟି ଥିଲା। ତାକୁ ଆସିକି ପଚାରିଲେ ଯେ କହିଲେ ଯେ ତୋ ମା ବାପା କାହାନ୍ତି? କିଏ କହିଲେ ମୋ ମା ବାପା ଯାଇଛନ୍ତି ପଇସା ପାଇଁ। ଆଉ ତେଣୁ ତାପରେ ସେ କହିଲେ ତାଙ୍କ ଗାଡ଼ି ଗାଈ ବାଛୁରୀ ନେଇକି ପଳେଇବୁ। ଆଉ ତାପରେ ତାକୁ ମରାପିଟା କରିକି ତା କାନମୂଳି ମାରିକି ତାକୁ ତା କାନମୂଳି ବଥା କରିଦେଲେ।
କିଏ ଆସିଥିଲେ? କିଏ ମାଇଲା? କିଏ?
ତାଙ୍କର ଗ୍ରୁପର ମହିଳାମାନେ ଆଉ ଯିଏ ଗ୍ରୁପର ଯିଏ କଲେକ୍ସନ୍ ଯିଏ କରୁଛନ୍ତି ହେଉଛି ସମୀର ବାବୁ।
ହଉ, ମାନେ କେଉଁ ଫାଇନାନ୍ସ କମ୍ପାନୀ?
ଏଇଟା ମାଇକ୍ରୋ ଫାଇନାନ୍ସର ପିପୁଲ୍ସ।
ମାର୍ଚ୍ଚ ମାସଠାରୁ କରୋନା ମହାମାରୀ ଯୋଗୁଁ କାମଧନ୍ଦା ନଥିବାରୁ ଋଣ ଶୁଝିବାକୁ ସମର୍ଥ ନଥିଲେ ରଜନୀ। କିନ୍ତୁ ଏହି ମହାମାରୀ ସମୟରେ 2ଟି କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଶୁକ୍ରବାର ଦିନ 10ଟା ସମୟରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ସହ ଗ୍ରୁପର କିଛି ମହିଳା ରଜନୀଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ରଜନୀ ଏବଂ ତାଙ୍କ ସ୍ୱାମୀ ଶ୍ରୀଧର ବେହେରା ଘରେ ନଥିଲେ। ଏହି ସମୟରେ ମହିଳା ଏବଂ ଫାଇନାନ୍ସ କର୍ମଚାରୀ ଘରେ ଥିବା ଝିଅ ପ୍ରମିଳା ବେହେରାଙ୍କୁ ମାଡ଼ ମାରିବା ସହିତ ଗାଈ ଗୋରୁ ଏବଂ ଗାଡ଼ି ନେଇଯିବାକୁ ଧମକ ଚମକ ଦେଇଥିଲେ। ବାପା ଘରକୁ ଫେରି ସବୁ ଖବର ଜାଣିବା ପରେ ଗ୍ରୁପର ସମ୍ପାଦକଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହା ଏପରି ଉଗ୍ର ରୂପ ନେଲା ଯେ କିଛି ସମୟ ପାଇଁ ଶ୍ରୀଧର ବେହେରାଙ୍କ ଘର ଆଗ ରଣକ୍ଷେତ୍ର ପାଲଟିଲା। ମହିଳାମାନେ ପ୍ରମିଳା ବେହେରାଙ୍କ ସହ ବାପା ମାଆଙ୍କୁ ମାଡ଼ ମାରିଥିବା ସହିତ ଘର ପୋଡ଼ିଦେବାକୁ ଧମକ ଦେଇଥିବା ପ୍ରମିଳା ଲିଖିତ ଭାବରେ ଔପଦା ଥାନାରେ ଜଣାଇଛନ୍ତି।
ସାର୍, ମୋ ବାପା ମା' ଘରେ ନଥିଲା ବେଳେ ପିପୁଲ୍ସ କମ୍ପାନୀର କର୍ମଚାରୀମାନେ ଏବଂ ତାଙ୍କ ସାର୍ ଆସିଥିଲେ। ଆସିକି କିଛି ଗୁଣ୍ଡାଙ୍କୁ ମଧ୍ୟ ସାଙ୍ଗ ନେଇକି ଆସିଥିଲେ ଆଉ ଗ୍ରୁପ୍ର ମେମ୍ବରମାନେ ବି ସବୁ ଆସିଥିଲେ। ମହିଳାମାନେ ଆସିକି ମୋତେ ପଚାରିଲେ, ତମ ବାପା ମା' କାହାନ୍ତି? ମୁଁ କହିଲି ନା, ଘରେ ନାହାନ୍ତି, ଯାଇଛନ୍ତି ପଇସା ଆରେଞ୍ଜ କରିବା ପାଇଁ। ସେ କହିଲେ, ଯଦି ନାହାନ୍ତି ତମ ଘରେ ଯାହା ବି ଅଛି ଘର ଗୋରୁ ଗାଈ ଆଉ ଗାଡ଼ିକୁ ଦେଇଦିଅନ୍ତୁ। ମୁଁ ସେଇଠୁ କହିଲି, ନା, ଆପଣ ଯଦି ଗାଈ ଗୋରୁଙ୍କୁ ନେଇକି ଯଦି ଆପଣ ଗ୍ରୁପ୍ କିସ୍ତି ସବୁ ସୁଝିଯିବ ତାହେଲେ ନେଇଯାଆନ୍ତୁ। ଯେତେବେଳେ ଗାଡ଼ି କତିକି ଗଲେ, ମୁଁ କହିଲି ଗାଡ଼ି ଦେହରେ ଆପଣ ହାତ ଦେବେନି। ସେଇଠୁ ମୋତେ ମାରଧର କଲେ, ଗାଡ଼ି ଘୁଷୁରା ଟଣା କଲେ ଆଉ ହେଉଛି ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ସବୁ। ଦେଇକି ମୋତେ ମାରଧର କଲେ, ଦୁନିଆ ଭାଷା କହିକି ଗାଳି ଦେଲେ।
ତମର କ'ଣ କ୍ଷତି ହେଇଛି? କ'ଣ ତମ କ'ଣ ମାରଧର?
ମୋର ସୁନା କାନଫୁଲ ଥିଲା, ସେଟାକୁ ଟାଣିକି ନେଇଗଲେ ଆଉ ହେଉଛି ଏଇଠି ମାରିକି ଛିଡ଼େଇ ଛୁଡ଼ା ପକେଇଛନ୍ତି। ତାପରେ ହେଉଛି ଦୁନିଆ ମୋତେ ସବୁ ଗ୍ରୁପ୍ର ମେମ୍ବର ମାନେ ସବୁ ଟାଣିକି ନେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ଗାଡ଼ିଟିକୁ ଟଣା ଘୁଷୁରା କରିକି ମାରଧର ଜୋରସେ କଲେ। ତାପରେ ସେମାନେ ପଳେଇଲେ। ପୁଣି 4ଟା ବେଳେ ଯେତେବେଳେ ମୋ ବାପା ଆସିଲେ, ଏକଥା ଜାଣିଲେ, ଯାଇକି ସେ ମେମ୍ବରମାନଙ୍କୁ କହିଲେ ଯେ ଆମେ ଘରେ ନଥିବା ଅବସ୍ଥାରେ ମୋ ଝିଅ ଉପରକୁ କାହିଁକି ହାତ ଦେଲ?
କିଏ ସେ ଆସିଥିଲେ? ଆପଣ ଫାଇନାନ୍ସ କମ୍ପାନୀ କିଏ ଆସିଥିଲା?
ଫାଇନାନ୍ସ କମ୍ପାନୀର ସେ ଗ୍ରୁପ୍ ପିପୁଲ କମ୍ପାନୀର ସାର୍ ଆସିଥିଲେ। ତାଙ୍କ ନାଁ ହେଉଛି ମିହିର ସମୀର।
ଆମେ ଥିନୁ ଘର ଗ୍ରୁପ୍ ପଇସା ପାଇଁ ଜଣଙ୍କ ପାଇଁ ଯେଉଁ କତିକି ଯାଇଥିନୁ ସକାଳୁ, ମା ବାପା ଯାଇଥିନୁ। ମୁଁ ଝିଅକୁ କହିଲି, ମୁଁ ତୁ ଥିବୁ, ଯଦି ସାର୍ ଆସନ୍ତି କହିବ ତାଙ୍କୁ ସେ ମା ବାପା ଯାଇଛନ୍ତି, ପଇସା ଆଣିଲେ ତମ ଘରକୁ ଦେବେ। ଏହା କହିଲେ। ଗ୍ରୁପ୍ରେ ନେଇକି ଦେଇକି ଆସିବେ, ନହେଲେ ଫୋନ୍ କରିବେ, ନହେଲେ ଯାହା ହେଲେ ଘଟଣା ଗୋଟେ ହେବ, ଏହା କହିଲେ। ସେ ଝିଅ ଏଇଠୁ କହିଲେ, ତମ ଯଦି ତୋ ମା ବାପାକୁ ତୁ ଲୁଚେଇକି ରଖିଛୁ, ଏହା କହିଲେ। ସେ କହିଲା, ନା, ମୁଁ ଲୁଚେଇ ରଖିନି। ଦେଇ କବାଟ ପେଲିକି କବାଟ ଘର ଭିତରେ ଯାଇ ପଶିଲେ। ଦେଇକି ଯେଉଁ ଜିନିଷପତ୍ର ଥିଲା ତାକୁ ସବୁ ଛାଟି ଛୁଟା ଦେଲେ, ଟିଭିଟାକୁ ଭାଙ୍ଗିଦେଲେ, ଦେଇକି ତାପରେ ମୋବାଇଲଟାକୁ କଚାଡ଼ି ଦେଲେ। ଦେଇକି କହିଲେ ଯେ ତୋ ଗାଡ଼ିଟାକୁ ନେଇଯିମି। ଇଏ କହିଲା, ନା, ତୁ ଗାଡ଼ି ଦେବନି, ହାତ ଦେବନି। ମୋ ଝିଅ କହିଲା, ମୋ ସେଇଠୁ ମୋ ଝିଅ କହିଲା, ଯଦି ଗାଡ଼ି ହାତ ନ ଦେବେ ତାହେଲେ ତୋ ବାପ ହେଉଛି ଟାଉଟର ବୋଲି କହିଲା। ଟାଉଟର, ଚୋର ଧମକ କାଢ଼ିଲେ। ଦେଇକି କହିଲେ କେଉଁଠି ଲୁଚେଇଛେ। ଦେଇକି ଆମ ଆର ଘର ପକ୍କା ଘର କରିଥିନୁ, ଯାଇ ସେ ଘର ଅଣ୍ଡାଳିଲେ।
ସେ ଘରେ ଥିଲାନି, ଗୋଟେ ମେସିନ୍ ଥିଲା, ତାକୁ ଛାଟିକି ଭାଙ୍ଗିଦେଲେ। ଦେଇକି ଆସିକି ମୋ ଝିଅକୁ ଘୋଷାରି ଘୋଷାରିକି ପକ୍କା ଚଉରା ଅଛି ସେଇଠି ଖୁଣ୍ଟରେ ବାନ୍ଧିଦେଲେ। ବାନ୍ଧି ଦେଇକି ତାକୁ କଷ ମାଇଲେ, ମାରିକି ତା କାନ ଫୁଲକୁ ନେଇଗଲେ। ଗୋଟେ ସୁନା ଖାଲମ ଫୁଲ ତା ଭାଇ ଦେଇଥିଲା, ମୋ ପୁତୁରା ହେବ, ସେ ଦେଇଥିଲା, ଚାକିରି କରିଥିଲା ବୋଲି ଖୁସିରେ ଦେଇଥିଲେ। ଯଦି ଦେଇଥିଲେ ତାକୁ ନେଇଗଲେ, 2ଟା ମୁଦିକି ନେଇଗଲେ। ସେ ପାଉନା, ଖାଲି କାନ ବର୍ତ୍ତମାନ ପାଇଁ କରିଛି। ଏଇ ଅଳ୍ପ ଦିନ ହେଲା ସେ ଦେଇଥିଲେ। ଦେଇ ସାରିଲା ପରେ ପୁଣି ଆମେ ଆଇନୁ, ସେ ଫୋନ୍ କଲେ। କରିସାରିଲା ପରେ ମୁଁ ଆମେ ଯାଉଛୁ। ଆସିଲା ପରେ ଆମ ଝିଅ କତିରୁ ଡାଟା ନେନୁ, ଦେଖିଲା ବେଳକୁ ଗାଡ଼ିଟାକୁ ତାକୁ ତା ଗାରେଇ ମାରେଇ ପକେଇଛନ୍ତି, ଦେଇକି ଜରି ମରି ଲୁଗାପଟା ସବୁ ଚିରି ଦେଇଛନ୍ତି। ଦେଇକି ଆସିକି ଆମେ ଯାଇକି ତାକୁ କହିନୁ ସେ ମହିଳାମାନଙ୍କୁ, ମୁଁ କ'ଣ ଆମ ଝିଅ ଥିଲାନି, ତମେ ଯାଇକି କ'ଣ ଆମ ଝିଅ ହାତରେ ହାତ ଦେଲ ଯେମିତି କହିନୁ। ସେ କହିଲେ କ'ଣ କହିଲେ, ସେ ସେଇଠୁ ମେଞ୍ଚା ଦାରିଆଇକି ଆଇଲେ। ଆସିକି ଆମ ଝିଅକୁ ତାଙ୍କୁ ପେଲି ପେଲିକି ସଡ଼କରୁ ଘିନି ଆଇଲେ। ମୁଁ ତା ଦେହରେ କାହିଁକି ହାତ ଦେଉଛ?
ଇଏ କେଉଁ ଫାଇନାନ୍ସ କମ୍ପାନୀ ଥିଲା?
ସେଇଟା ମାଇନାସ୍ ଏଇ ଯେଉଁ ବାଇକ୍ରୁ ମାଇନାସ୍ କମ୍ପାନୀର ପିପୁଲ୍ସ ବାଲା ଏହା କହିଲେ। ସେଇଠୁ ପିପୁଲ୍ସ ବାଲା ଯେମିତି କହିଲେ, ସେ ସାର୍ ସେତେବେଳକୁ ପଳେଇଲେଣି। ସେଇଠୁ ସାର୍କୁ ଫୋନ୍ କରିକି ମୁଁ ପଚାରିଲି, ମୁଁ ସାର୍ ଆମେ ତ କେହି ଥିଲୁନୁ, ଆଉ ତମେ କାହିଁକି ଆସିକି ଏତେ ଧମକ ଦେଉଥିଲ ଝିଅ ଉପରକୁ ଯେଉଁ ଦେଲେ, ତମର ମା ଭଉଣୀ ଅଛନ୍ତି ନା, ଏହା କହିଲେ।
ଏହା ବାବଦରେ ଔପଦା ଥାନା ଅଧିକାରୀ ବ୍ୟାସୁଜ କୁମାର ରାଉତଙ୍କ ମତାମତ ନେବାରୁ ଘଟଣା ବାବଦରେ ତଦନ୍ତ କରିବେ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଔପଦା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠେ, ଘରେ ବାପା ମା ନଥିବା ବେଳେ ମହିଳା ଗୋଷ୍ଠୀ ସଂଘବଦ୍ଧ ଭାବରେ ଘରେ ପଶି ଘରେ ଥିବା ଝିଅକୁ ଧମକ ଚମକ ଏବଂ ମାଡ଼ ମାରିବା ସୁସ୍ଥ ସମାଜ ପାଇଁ କେତେ ଦୂର ଶୁଭଙ୍କର? ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନା ମହାମାରୀ ସମୟରେ କୌଣସି ଫାଇନାନ୍ସ ସଂସ୍ଥା ଋଣ ପରିଶୋଧ କରିବାକୁ ବଳ ପ୍ରୟୋଗ କରିପାରିବେ ନାହିଁ। କିନ୍ତୁ ଏଠି ଘରେ ପଶି ମାଡ଼ ମାରିବା ଘଟଣାକୁ ପୁଲିସ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Balasore plus news.